ଏନୁ ନେକଡ଼ ପୋ କୁଡ଼ିଜନ କୁଡ଼ବା କୁଞ୍ଜମ କୁଞ୍ଜମ ପୋ। ୱେବ୍ ମିଡ଼ିଆ ଦୁଇ ତିନିଟା ଯେଉଁ ଘରେ ପଶି ଯାଉଛି, କୁଲୁ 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 କୁଲୁ, ଏଇ ସେଇ ଦୁଇ ତିନିଟା ମିଡ଼ିଆକୁ ବହେ ଆମର ଆଳୁଦମ ଖୋଇବା, ଦହିବରା ଖୋଇବା, ଗ୍ୟାରେଣ୍ଟେଡ ବିରିୟାନୀ ରାତିରେ ଖାଇବେ, କେହି ଅଟକେଇ ପାରିବେନି। ଶନି ମହାସେନାରେ ଓଡ଼ିଶା ମିଥୁନ ଫୁଲନଖରା ଛକରେ ସାଇଜ୍ କରିବ ସମସ୍ତଙ୍କୁ। କାରଣ ଓଡ଼ିଆ ଫିଲ୍ମ ଚାଲିଲେ ଆମ ଘରେ ସୋରିଷ ତେଲ ଜିରା ଯାଏ। ଆମେ କଳାକାର, ଟେକ୍ନିସିଆନ୍, ପ୍ରଡ୍ୟୁସର କେଉଁଠୁ ଧାର ଉଧାର। ଆଜି ମାର୍ଥା ଭାଇ କାନ୍ଦୁଥିଲା, ଭଲ ଲାଗିଲା ନାହିଁ। କାହିଁକିନା ଗୋଟେ ପ୍ରଡ୍ୟୁସର 5 କୋଟି ଟଙ୍କା ସିନେମା କରିବ, ଆମ ଘର ଚଳେଇବାକୁ ପଇସା ଦେବ, ତାପରେ କାନ୍ଦିବ ନା କିଏ ମୁଁ ସେଇଟା ଜାଣିନି। କିନ୍ତୁ ଗୋଟାଏ କଥା ଏତିକି କହିବି, ସେ ଯିଏ ବି ହୁଅନ୍ତୁ, ଯଦି ମାର୍ଥା ଭାଇ ଆଖିରୁ ଲୁହ ବୋହିଲା, ସେଇଟା କାଳିଆ ଗେଡ଼ୁଟିଏ। ତାକୁ ଆମେ ସବୁବେଳେ କହୁ ଆନ୍ନା। ଏନୁ ନେକଡ଼ ପୋ କୁଡ଼ିଜନ କୁଡ଼ବା କୁଞ୍ଜମ କୁଞ୍ଜମ ପୋ, ତା ନା ସିଏ ହେଉଛି ଆନ୍ନା। ଏତିକି କହିବି, ତା ଆଖିରୁ ଲୁହ ବୋହିଲା, ମୋତେ ଭଲ ଲାଗିଲାନି। କାହିଁକି ନା ସେ ଲୋକଟି ନିର୍ମାୟା ଲୋକଟି। ଏଠି କ'ଣ କି ଯିଏ ଆଇଲେ ମୁର୍ଗା ବନେଇଲେ। ନାଇଁ, ପ୍ରଡ୍ୟୁସର ପଇସା ଲଗେଇବେ, ପ୍ରଡ୍ୟୁସର ଆଗ ଖୋଜନ୍ତୁ ଯେ କିଏ ସତରେ ଅଛି। ଆଗ ଆସିକି କୋଟିଏ ଟଙ୍କା ଖର୍ଚ୍ଚ କରନ୍ତୁ ନାହିଁ, ଆଗ ଆସିକି ଯାଞ୍ଚ କରନ୍ତୁ। ଏମିତି ମାହୋଲରେ ଆସନ୍ତୁ, ବୁଲନ୍ତୁ। ଆଗକୁ ଏତିକି କହିବି, ଓଡ଼ିଶାବାସୀ ଓଡ଼ିଆ ଫିଲ୍ମ ବର୍ଜନ କରନ୍ତୁ ନାହିଁ। ଆପଣ ଯେମିତି ହଉ ଦେଖନ୍ତୁ, ଆପଣ ସମ୍ବଲପୁରରେ ବି ଚାଲିବ ମୋର ବାଜି ବାଜି ବାବାଜୀ, ଏଠି ବି ଚାଲିବ। କାହିଁକି ନା ସେ ଫିଲ୍ମ ଆମେ ଧାର ଉଧାର କରି କରୁଛୁ, କାହିଁକି ନା ଲୋକ ଏଣ୍ଟରଟେନମେଣ୍ଟ, ଏଣ୍ଟରଟେନମେଣ୍ଟ, ଏଣ୍ଟରଟେନମେଣ୍ଟ ପାଇବା ପାଇଁ। ମୁଁ ଏତିକି କହିବି, ଆପଣମାନେ ସମସ୍ତେ ଓଡ଼ିଶାବାସୀକି ପ୍ରଣାମ। ସିନେମାକୁ ଆପଣ ଘୃଣା କରନ୍ତୁ ନାହିଁ। ବ୍ୟକ୍ତି ବିଶେଷ ମୁଁ ଭିଲିଆନ, ମୋତେ ଘୃଣା କରନ୍ତୁ, ଦେଖିଲେ ବହେ ପିଟନ୍ତୁ, କିନ୍ତୁ ସିନେମାକୁ ଘୃଣା କରନ୍ତୁ। ମନୋଜ ମିଶ୍ର ଭଲ, ଅରିନ୍ଦମ ଭଲ, ଅନୁଭବ ଭଲ, ଜ୍ୟୋତି ଭଲ, ସମସ୍ତେ ଭଲ। ମନୋଜ ମିଶ୍ର ଗୋଟିଏ ସାନ ଭାଇଟିଏ ମୋର, ଜିଅନ୍ତା ଭୂତ ଯେତେବେଳେ ଅଭିନୟ କଲା, ସେ ଗୋଟେ ଗୋଟେ ସର୍ଟ ଦେଲା, ପ୍ରଶାନନ୍ଦ ଖୁସି, ଏକେବୀର ଖୁସି, ମୁଁ ବି ମ୍ୟାନେଜର ଥିଲି ଖୁସି। ଆମର 27 ଖଣ୍ଡ ଗାଡ଼ିରୁ ଶେଷ ଗାଡ଼ି କୋରାପୁଟରୁ ଯେଉଁଟା ବାହାରିବ, ସେଥିରେ ବସିଥିବେ ମୀନକେତନ, ମନୋଜ ମିଶ୍ର, ମୁଁ। ମନୋଜ ମିଶ୍ର ଖରାପ ଲୋକ ନୁହଁ। ଆପଣ ଯଦି ଉତ୍ତ୍ୟକ୍ତ କରିବେ, ଅବେ ମିଡ଼ିଆ ବା କହିଲି, ହଁ, ମିଡ଼ିଆ ମାନେ କେଉଁ ମିଡ଼ିଆ? ୱେବ୍ ମିଡ଼ିଆ ଦୁଇ ତିନିଟା ଯେଉଁ ଘରେ ପଶି ଯାଉଛି, କୁଲୁ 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 କୁଲୁ, ଏଇ ତାଙ୍କୁ ବାଇଟି ଆଣି ଆପଣ ପ୍ରଶାନ୍ତ ନନ୍ଦକୁ ପଚାରୁଛନ୍ତି, ଆପଣ ଦସ୍ୟୁ ରତ୍ନାକର କଲାବେଳେ କ'ଣ କହୁଥିଲେ? ସବ ବାଇଟ୍ ତ ତମେ ନେଉଛ, ତମେ କ'ଣ କହିବାକୁ ପଡ଼େ ଜାଣିନ। କିନ୍ତୁ ଏତିକି କହିବି, ସେଇ ଦୁଇ ତିନିଟା ମିଡ଼ିଆକୁ ବହେ ଆମର ଆଳୁଦମ ଖୋଇବା, ଦହିବରା ଖୋଇବା, ଗ୍ୟାରେଣ୍ଟେଡ ବିରିୟାନୀ ରାତିରେ ଖାଇବେ, କେହି ଅଟକେଇ ପାରିବେନି। କାହା ତରଫରୁ? ଶନି ମହାସେନା, ଶନି ମହାସେନା, ଶନି ମହାସେନା ଓଡ଼ିଶା ମିଥୁନ ତରଫରୁ।
ବ୍ୟାନ୍ ଲାଗିଛି ମନୋଜ।
ନାଇଁ, ବ୍ୟାନ୍ଟା ତ ଇଏ କରିପାରିବେ, ଆର୍ଟିଷ୍ଟ ଆସୋସିଏସନ୍ ବ୍ୟାନ୍ କରିପାରିବେ, ପ୍ରଡ୍ୟୁସର ଆସୋସିଏସନ୍ ଏମିତି ହେଇଥିବ, ଯେଉଁ ଚାରି ପାଞ୍ଚ ଜଣ ପ୍ରଡ୍ୟୁସର ସିଏ ନେବେ ନାହିଁ ତାଙ୍କୁ। ଅବେ ମୋତେ ନେଉନାହାନ୍ତି ବହୁତ ଫିଲ୍ମରେ, କାଷ୍ଟିଂ କଲା ବେଳକୁ ଅରିନ୍ଦମ ରାୟ ଏପଟେ ଅଶୋକପତି ବାହାର କରିଦେଲାଣି ଫିଲ୍ମରୁ। ତେଣୁକରି ଆମ ଭିତରେ ଝଗଡ଼ା ଟଣା ଓଟରା ଚାଲିଛି ବୋଲି ଆମେ ଡେଭଲପ୍ କରିପାରୁନୁ। ଦେଖ, ଆମ ଭିତରେ ଭଲ ନାହିଁ। ମୁଁ କାହାକୁ ସହିପାରିବି ନାହିଁ, କିଏ ମୋତେ ସହିପାରିବେନି। କିନ୍ତୁ ଆପଣ ଟ୍ରାନ୍ସପାରେଣ୍ଟ ହୁଅନ୍ତୁ। ନୱାଜୁଦ୍ଦିନ ସିଦ୍ଦିକି କହିଥିଲେ, "वही आदमी सक्सेस मिलेगा।" ସିଏ ବି ଛୋଟ ରୋଲ୍ ମୋ ଭଳିଆ ଗୁଣ୍ଡା କରୁଥିଲେ, 18 ନମ୍ବର ଗୁଣ୍ଡା। ମୁଁ ମୋର ଏବେ 100 ପିକ୍ଚର ହେବ, ଅର୍ଦ୍ଧେନ୍ଦୁ ଫିଲ୍ମ ଏବେ କରିବି। ଫିଲ୍ମ ନାଁ ଅଛି ଆପଣଙ୍କର ଭିଲେନ୍, ସେଇଟା ମୋର 100 ନମ୍ବର ସିନେମା। ଆଉ ଫିଲ୍ମ ଇଣ୍ଡଷ୍ଟ୍ରିରେ ମୋର ହେଇଯିବ 25 ବର୍ଷ। ଆପଣ ହାତ କ'ଣ ଦରଜ ହେଲାଣି। ଏତିକି କହିବି, ଗୋଟାଏ କଥା କହିବି, ଯେତିକି ଦିନ ରହିବି, ଯେଉଁମାନେ ଡାଇଲଗ୍ ମାରୁଛନ୍ତି, କଥା କହୁଛନ୍ତି, କାମରେ ଫୁସ୍ ଘରକୁ ପଳାଉଛନ୍ତି, ମୁଁ କାମରେ ଫୁସ୍ ହେବି ନାହିଁ। ଶନି ମହାସେନାରେ ଓଡ଼ିଶା ମିଥୁନ ଫୁଲନଖରା ଛକରେ ସାଇଜ୍ କରିବ ସମସ୍ତଙ୍କୁ। ଆଉ ଏଇ ଦୁଇ ତିନିଟା ଯେଉଁ ୱେବ୍ ମିଡ଼ିଆ ଘରେ ପଶି ଯାଉଛନ୍ତି ପଇସା ନେଇକି, ତାଙ୍କର ପର୍ଦ୍ଦାଫାଶ କରିବି ଆପରେ।